ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। କୁମ୍ଭକାର ହାତକୁ ଫୁର୍ସତ ନାହିଁ। ଦୀପ ତିଆରିରେ ଲାଗି ପଡ଼ିଛନ୍ତି କୁମ୍ଭକାର। ଭଳିକି ଭଳି ଦୀପ ତିଆରି କରୁଛନ୍ତି। ଦୀପ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ ଆଶା ରଖିଛନ୍ତି। ବୈପାରୀଗୁଡ଼ା ଏବଂ ସାଲେପୁର ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ କୁମ୍ଭକାର ପରିବାର। କୁମ୍ଭକାରଙ୍କ ହାତକୁ ଫୁର୍ସତ ନାହିଁ। ଛୋଟ ଦୀପ, ଆଳତି ଦୀପ ତିଆରି କରୁଛନ୍ତି। ବୈପାରୀଗୁଡା ବ୍ଲକ ସନ୍ତେଇପୁଟ ଗାଁରେ ଦୁଇଟି କୁମ୍ଭକାର ପରିବାର ବାସ କରନ୍ତି। ଦୀପାବଳି ସମୟରେ ପରିବାରର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ, ମହିଳା ସମସ୍ତେ ମାଟି ଦୀପ ତିଆରିରେ ବ୍ୟସ୍ତ ରୁହନ୍ତି। ପୂର୍ବପୁରୁଷଙ୍କଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିଜର କୌଳିକ ବୃତ୍ତିରୁ ହିଁ ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ଦୀପ ପାଇଁ ଦୀପାବଳିର ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଥାଏ ପ୍ରସ୍ତୁତି। ମାଟିକୁ ଭଲ ଭାବେ ଚକଟି ପରେ ଚକରେ ପକାଇ ଦୀପ ତିଆରି କରନ୍ତି କାରିଗର। କଞ୍ଚା ଦୀପକୁ ପ୍ରଥମେ ଖରାରେ ଶୁଖାଯାଇ ପରେ ନିଆଁରେ ପୋଡ଼ାଯାଇଥାଏ। ଏହାପରେ ବିଭିନ୍ନ ରଙ୍ଗରେ ସଜାଇ ବଜାରକୁ ବିକ୍ରି ପାଇଁ ନେଇଥାନ୍ତି।
ଆମେ ଏଇ କୁମାର କାମରେ ଏକା ବଞ୍ଚୁଛୁ। ସବୁ ପରିବାର ଯାକ କାମ କରୁଛୁ ତାହିଁରେ। ଆଉ ମାଟି କାମ ତ ସବୁ ବହୁତ କଷ୍ଟରେ ଆମେ ଆମର ଜେଜେବାପା, ଆମର ବାପା ବେଳଠୁ ଆମେ କରି କରି ଆସିଛୁ ଆଉ।
ଏବେ ଦୀପ କିସ୍ କିସ୍ଟା ସାମାନ ପତର ସବୁ ଆରି ରୁକା କିସ୍ କିସ୍ଟା ଏମିତି ତ ବିକ୍ରି କଲୁନି। ଆରି 10 ଟଙ୍କାକୁ 10ଟା 12ଟା ଏମିତି ବିକା ବିକ୍ରି କଲୁନି।
ବାପା, ମା, ଭାଇ, ଭଉଣୀ ସବୁ ବେପାର ଭଲ ଚାଲିଛି। ଏ ଦୀପ, ରୁକା, କଣ୍ଡି, କଲସ କାଢ଼ନ କଲୁନି, ଭଲ କଲୁନି।
ସେପଟେ କଟକ ଜିଲ୍ଲା ସାଲେପୁର ବ୍ଲକ କ୍ରିଷ୍ଣାପୁର ରାଇସୁଙ୍ଗୁଡ଼ାରେ ଦୀପ ତିଆରି କରୁଛନ୍ତି କୁମ୍ଭକାର ପରିବାର। ଘରେ ଘରେ ପୁରୁଷ, ମହିଳା ଦୀପ ତିଆରିରେ ଲାଗି ପଡ଼ିଛନ୍ତି। ଏହି ହାତ ତିଆରି ଦୀପକୁ ସ୍ଥାନୀୟ ବେପାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ବାହାରକୁ ବିକ୍ରି ପାଇଁ ପଠାଯାଇଥାଏ। ଦୀପ ତିଆରି କରିବା ପାଇଁ ମାଟି ବାଲିର ସମସ୍ୟା ଦେଖାଦେଲାଣି। ପୂର୍ବରୁ ଯେଉଁଭଳି ଭାବେ ଘର ପାଖରେ ମାଟି ବାଲି ମିଳିଯାଉଥିଲା, ତାହା ଏବେ ମିଳୁନାହିଁ। ଦୂରରୁ ଗାଡ଼ିରେ ଆଣିଲା ବେଳକୁ ଅଧିକ ଖର୍ଚ୍ଚ ପଡ଼ୁଛି। ଦୀପ ତିଆରି କରିବାରେ ଯେତିକି ପରିଶ୍ରମ, ସେହି ଅନୁସାରେ ଅର୍ଥ ମିଳୁନାହିଁ।
ମାଟି ଆଜ୍ଞା ପଡ଼ିଆରୁ ଆସୁଛି। ପଡ଼ିଆରୁ ଆସିଲା, ସେ ମାଟି ଆସିକି ଜମା କଲୁ। ଜମା କରି ତାକୁ ପାଣି ଫାଣି ଦେଇ, ବାଲି ଫାଲି ଚଲେଇ, ତାକୁ ଚକଡ଼ିକିରି ଇଏ କରି ଗୁଳା କରି ବସି ଏଇ ପ୍ରୋସେସନରେ ସେ କରାଯାଉଛି ଆଉ।
ଆଉ ଘର କାମ, ଖିଆପିଆ, ରୋଷେଇବାସ ସରିଲା ବେଳକୁ 2ଟା ହେଇଯାଏ। ତାପରେ କରେ ଅଧଘଣ୍ଟା। ଆଉ ଏ ମନ୍ଦିର ଦୀପ ହେଉଛି, ଦିଆଲି ଦୀପ, ଆଉ ଟିକେ ବଡ଼ ଦୀପ ହେଉଛି, ତିନି ପ୍ରକାରିଆ ଦୀପ ହେଉଛି ଆଉ।
ଏଥର ଦୀପାବଳିରେ ଦୀପ ବ୍ୟବସାୟ କରି ଦି ପଇସା ରୋଜଗାର କରିବାରେ ଆଶା ରଖିଛନ୍ତି କୁମ୍ଭକାର ପରିବାର। ବୈପାରୀଗୁଡ଼ାରୁ ଏନ୍ ସନ୍ତୋଷ ଏବଂ ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।